ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆଜି ଆମେ ବାହାରିଲୁ ମୟୂରଭଞ୍ଜ, କାହିଁକିନା ଆଜି ପ୍ରୋଗ୍ରାମ୍ ବି ଅଛି ମୟୂରଭଞ୍ଜରେ। ଯାତ୍ରା ଇନ୍ଦ୍ର ଭୁବନରେ ଭାଇଙ୍କର ପ୍ରୋଗ୍ରାମ୍ ଅଛି, ଗେଷ୍ଟ ପ୍ରୋଗ୍ରାମ୍ ରାତିରେ। ତ 200 କିଲୋମିଟର ପାଖାପାଖି ଆମ ରନିଂ କରିବା ହେବ। ଅଲରେଡ଼ି ଆମେ ଘରୁ ବାହାରି ଆସିଲୁଣି, ଆହୁରି 150 କିଲୋମିଟର ଅଛି। ତ ଚାଲନ୍ତୁ ଯିବା ଆଜି ବାରିପଦା। ବାରିପଦା ସବୁ କ'ଣ କ'ଣ ହେଉଛି ଆପଣଙ୍କୁ ସବୁ ଜଣେଇବି। ପୁରା ବାରିପଦା ମାର୍କେଟରେ ଟାଉନ୍ ଉପରେ ଆମର ପଡ଼ିଛି ଯାତ୍ରା ଇନ୍ଦ୍ରଭୁବନ। ସେଠି ଭାଇଙ୍କର ପ୍ରୋଗ୍ରାମ୍ ଅଛି ଆଜି ନାଇଟ୍ରେ। ତ ଚାଲନ୍ତୁ ଯିବା ବାରିପଦା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାରିପଦାରେ। ଆମକୁ ହୋଟେଲ ଦେଇ ଦେଇଛନ୍ତି। ବର୍ତ୍ତମାନ ଆମେ ହୋଟେଲ ଆସି ଫ୍ରେଶ ହେଉଛେ। ବାତ୍ୟା ଆସିତେ ନାହିଁ, ବାତ୍ୟା ତାର ଟିଭି ଦେଖିଲାଣି ବସିକି ହୋଟେଲ ଭିତରେ। ଦେଖନ୍ତୁ, ଆସିତେ ନାହିଁ, ବସିକି ସେ ତାର ଟିଭି ଓପନ୍ କଲାଣି। ବାପି ତାର ତ ଅଲରେଡ଼ି, ବାପି ତାର ଗାଡ଼ିରେ ବସିଲେ ଶୁଏ, ଖାଲି ଉଠିକି ଆସିବ ଯାହା ସେଠି ବସିବ, ପୁଣି ଆସି ବେଡ଼ରେ ତାର ଶୋଇବ। ତାର ଶୋଇବାଟା ଫିକ୍ସ। କଟକରୁ ଆସିଲେ ଶୋଇଲା, ବାରିପଦାରେ ଉଠିଲା। ତାର ଚିନ୍ତା କରନ୍ତୁ, କେତେଟା ଡିଷ୍ଟ୍ରିକ୍ଟ ପାରିକି ଆଇଲେ ସେ ପିଲା ଟୋଟାଲ ଉଠି ନାହିଁ, ଏକ କରିବା ପାଇଁ ଉଠି ନାହିଁ। ଆଉ ଜଣେ ବାଥରୁମ୍ ଭିତରୁ ଯାଇଛି ମଲୁଦା। ତା ଆସିଲେ ଆପଣମାନଙ୍କୁ ଦେଖିବେ। ରୁମ୍ଟା ଟିକେ ଦେଖନ୍ତୁ ଆମକୁ, ମୁଁ ଆପଣଙ୍କୁ ରୁମ୍ଟା ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ରୁମ୍ଟା କିଛି ଏମିତି ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ନା ବାପି? ରୁମ୍ଟା କିନ୍ତୁ ବାପି ବହୁତ ପସନ୍ଦ ଆସିଛି। ବାତୁ, ରୁମ୍ ଭଲ ନାହିଁ? ମସ୍ତ ରୁମ୍ ଅଛି। ଏସି ବି ନୂଆ ଲାଗିଛି। ଛୋଟ ଫ୍ରିଜ୍ ଗୋଟେ ଅଛି ଏଠି ବାତୁ ପାଇଁ, ଖାସ କରି ବାପି ପାଇଁ ସେ ଫ୍ରିଜ୍ଟା। ବେଡସିଟ୍ ପୁରା। ବାପି ତାର ଆସିଲା, ଶୋଇଗଲା, ପୁରା ଗଜପତି ରଜା। ଏଠୁ ଯିବ, ଗାଡ଼ିରେ ବସିବ, ଶୋଇବ। ମାନେ ମୋର ଫାର୍ଷ୍ଟ ଗିୟର ସେକେଣ୍ଡ ଗିୟର ଚେଞ୍ଜ ହେଇଥିବ, ବାପି ନିଦ ଆସିଯାଇଥିବ। ତାହେଲେ ଚିନ୍ତା କରନ୍ତୁ କେମିତି ସେ ଲୋକଟା ଶୋଉଛି। ବାକି ମୁଁ ତ ଏଇଠି ଅଛି। ଆଉ ବର୍ତ୍ତମାନ ଆମେ ଟିକେ ଫ୍ରେଶ୍ ହେବା। ଫ୍ରେଶ୍ ହେଇସାରିଲା ପରେ ଆମେ ପୁଣି ଯିବା ଯାତ୍ରାକୁ, ପରେ ପୁଣି ଆମେ ରିଟର୍ନ କରିବା ଆମ ରୁମ୍କୁ। ତ ଯାତ୍ରା ସବୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଆଜି ଦେଖେଇବି, ତ ଚାଲନ୍ତୁ। ବର୍ତ୍ତମାନ ସମୟ ଆସିକି ହେଇଗଲା 12ଟା 20। ବର୍ତ୍ତମାନ ଆମେ ସବୁ ରେଡ଼ି ହେଲୁଣି ଯିବା ପାଇଁ ପ୍ୟାଣ୍ଡାଲକୁ। ବର୍ତ୍ତମାନ ବାପି ଭାଇ ଶୋଇକି ତାଙ୍କର ଡ୍ରେସ୍ ପିନ୍ଧି ସାରିଲେଣି ଯିବା ପାଇଁ, କିନ୍ତୁ ଉଠୁନାହାନ୍ତି। ରେଡ଼ି ହେଇସାରିଲେଣି, କିନ୍ତୁ ସେ ବେଡ଼୍ରେ ସେ ପଡ଼ିଛନ୍ତି, ଟୋଟାଲ ଉଠିବେନି। ବାକି ମିଲୁ ଭାଇ ଆମର ରେଡ଼ି ହେଇସାରିଲାଣି। ବାତ୍ୟା ଯାଇଥିଲା ବାଥରୁମ୍, ବର୍ତ୍ତମାନ ଆସିଲା। ବାତ୍ୟା, ରେଡ଼ି ହେଇଗଲୁଣି? ବର୍ତ୍ତମାନ ଗାଡ଼ି ବାହାରିବ। ଭାଇ ରେଡ଼ି ହେଇସାରିଲେଣି?
ରେଡ଼ି ହଉଛନ୍ତି।
ଯିବା ବର୍ତ୍ତମାନ, ବାହାରିବା। ଆଉ ମିଲୁ ଭାଇ?
ସାଙ୍ଗେ ସାଙ୍ଗେ।
ଆସ୍, ମିଲୁ ଭାଇ ପୁରା ଦବଙ୍ଗ ହିରୋ। ଟିକେ ଏପଟ ଦେଖିଲ, ଭଲ ଲାଗୁଛି ଭାଇ। ଭାଇ ମନା କରୁଛନ୍ତି ଏଇଟା ବାଲିଯାତ୍ରା ଆଣୁନାହାନ୍ତି। ଆପଣମାନେ କମେଣ୍ଟରେ କୁହନ୍ତୁ ଏଇ ଚଷମାଟା କୋଉଠି ମିଳେ। ଭାଇ, ଟିକେ ଅନେଇଲ ଭାଇ। ଦେଖନ୍ତୁ, ଭାଇଙ୍କ ଆଖି ପୁରା ଜଳୁଛି ମିଲୁ ଭାଇଙ୍କର। ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ, ଟାଇମ୍ ହେଇଗଲାଣି। ପ୍ରୋଗ୍ରାମ ସବୁ କ'ଣ କ'ଣ ହେଉଛି ଆପଣମାନେ ସବୁ ଦେଖିବି। ତ ଚାଲନ୍ତୁ ଯିବା। ଭାଇ ବି ରେଡ଼ିକି ଆସିସାରିଲେଣି, ବର୍ତ୍ତମାନ ଆମେ ବାହାରିବା।
ଆପଣମାନେ ଭିନ୍ନ ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ତଥା ଅନୁସନ୍ଧାନମୂଳକ ନାଟକ, ଯେଉଁ ନାଟକ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଚାଲିଛି, ଚାଞ୍ଚଲ୍ୟ ସୃଷ୍ଟି କରିଚାଲିଛି, ଏକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ। ଦୀର୍ଘ 160 ବର୍ଷ ତଳେ ଘଟିଯାଇଥିବା ଭୟାବହ ପରିସ୍ଥିତିର ବାସ୍ତବ ରୂପକୁ ନେଇ ଏକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ ଯାତ୍ରା ଇନ୍ଦ୍ର ଭୁବନର ଅନୁସନ୍ଧାନମୂଳକ ନାଟକ ଅଙ୍କ ଦୁର୍ଭିକ୍ଷ, ଅଙ୍କ ଦୁର୍ଭିକ୍ଷ, ଯେଉଁ ନାଟକ
ଭଲ ଅଛ?
ଭଲ ଅଛ? ଦେଖାଗଲା ଆମର ନାମକୁମାର ଭାଇଙ୍କ ସହିତ, ଯାହା ଦେଖାଗଲା ସୂର୍ଯ୍ୟ ମନ୍ଦିରରେ, ପୁଣି ଦେଖାଗଲା ଇନ୍ଦ୍ର ଭୁବନରେ।
ଦୀର୍ଘ ସମୟ ଧରି ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି, ସେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ।
ମୁହଁରେ ଲଗେଇ ଦେଇଛ ନା, ଜଣା ପଡୁନାହିଁ।
ପ୍ରିୟ ଅଭିନେତା ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ, ତାଙ୍କୁ ଡାକିବା ମଞ୍ଚକୁ। ଏତିକି କେବଳ କହିବି, କେବଳ ଯାତ୍ରା ଜଗତରେ ନୁହେଁ, ସିନେମା ଜଗତରେ ମଧ୍ୟ ସେ ଅନେକ ନାଁ କରିସାରିଛନ୍ତି।
ପ୍ରୋଗ୍ରାମ ଚାଲିଛି ଆଉ।
ତାଙ୍କୁ ଡାକିବା ମଞ୍ଚକୁ କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଆପଣମାନଙ୍କ ଭିତରୁ ସେ ଅଭିନେତାଙ୍କ ପାଇଁ ଗୋଟେ ଜୋରଦାର
ଦେଖା ହବ।
ପ୍ଲିଜ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଇନ୍ଦ୍ରଭୁବନରେ। ଏଇଟା ହେଉଛି ଗ୍ରୀନ୍ ରୁମ୍। ଦେଖା ହେଲା ଭରସାଇ ସହିତ, ଜଣା ପଡୁନାହିଁ, ମୁହଁରେ ଲଗେଇ ଦେଇଛନ୍ତି। ବର୍ତ୍ତମାନ ହନୁମାନ ସାଜିଛନ୍ତି ସେ, ଡ୍ୟାନ୍ସ ଅଛି ତାଙ୍କର। ବର୍ତ୍ତମାନ ଭାଇ ଯାଇଛନ୍ତି, ତାପରେ ଆସିଲା ପରେ ଏମାନେ ଯିବେ, ଡ୍ୟାନ୍ସ ପୁଣି ପରିବେଷଣ କରିବେ।
ମନୋଜ ନାୟକଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ ଅନୁଷ୍ଠାନର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ଅନୁରୋଧ କରିବି ସମ୍ବର୍ଦ୍ଧିତ କରିବା ପାଇଁ।
ଏଠି ଅଧେ ମ୍ୟୁଜିକ୍, ଅଧେ ସେଠି ମ୍ୟୁଜିକ୍। ଲାଇଟ୍ ସେକ୍ସନ କୋଉଠି? ଉପରେ କି?
ଲାଇଟ୍ ସେଠି ବା ଏଠି।
ବ୍ୟାକ୍ ସାଇଡ୍ କ'ଣ ଦେଖିବ ଆଗକୁ?
ହ୍ୟାଲୋ, ଆପଣମାନଙ୍କର 25 ବର୍ଷର ଯାତ୍ରା ସିଲଭର ଜୁବଲିରେ ଆମେ ଆପଣମାନଙ୍କୁ ଏଇ ମଧୁବନ ରଙ୍ଗମଞ୍ଚରେ ଭେଟି ଦଉଛୁ ଆମର ଜଲିଉଡ ଯାତ୍ରାର ଖଳନାୟକ ବେଡ ବୟ ପୀୟୁଷ ଭାଇଙ୍କୁ। 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆପଣମାନଙ୍କ ହାତରୁ ଗୋଟେ ତାଳି ଆମେ ଚାହୁଁଛୁ। ମଧୁବନ ଯାତ୍ରା କମିଟି ଆଜି 25 ବର୍ଷ ପହଞ୍ଚିଛି ଏବଂ ଆଜି ପୀୟୁଷ ଭାଇ ଆପଣଙ୍କ କଳାକାରନାମା ଦେଖେଇବେ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା। ଡାଇଲଗ ଶୁଣିବା? କୋଉଠୁ ଆରମ୍ଭ କରିବା? ଶାନ୍ତି ଦେବୀ ହାଇଦର ନାଟକ ଦେଖିଛନ୍ତି? ସେଇ ହାଇଦର ନାଟକରୁ ଆରମ୍ଭ କରିବା। ଏ ଶାନ୍ତି ଦେବୀ, କଣ ଥକିଗଲ କି? ସେଇ ନାଟକରେ ଗୋଟେ ସୁନ୍ଦର ଡାଇଲଗ, ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିବି ମୋହିନୀ ମିଶ୍ର। କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ହାଇଦର ହିରୋ ନୁହଁ, ସେ ହଉଛି ହିରୋ। ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲନ ରାତି ସାରା ହସେ, ସକାଳେ ମରେ। ଆମେ villain, I like to be villain. ଏ ପ୍ରିୟା, ପ୍ରେମିକା ଭୁଲିବା ଜିନିଷ ନୁହେଁ, ଆଉ ଯାହାକୁ ଭୁଲି ହେଇଯାଏ ସିଏ ପ୍ରେମିକା ନୁହେଁ। ଧନ୍ୟବାଦ ଆଜ୍ଞା। ଭଲ ଅଛନ୍ତି ଡାକ୍ତର ବାବୁ? ଆଜ୍ଞା, ସାର୍ ଖୋଲିବି। ଏବେ ମା ମାନଙ୍କ ପାଇଁ ପଦେ। ଏତେ ଭଲ ଗୀତ ତ ମୁଁ ଗାଇପାରେନି, କାହିଁକିନା ମୁଁ ଯେତେବେଳେ ଗାଏ ସଙ୍ଗୀତ, ସଙ୍ଗୀତ ବି ହୁଏ ଭୟଭୀତ। ତେଣୁ ଯାହା ଭୁଲ ରହିବ ଆଶା କରିବି କ୍ଷମା କରିଦେବେ। ଭାଇମାନେ ଅଛନ୍ତି। ହଁ, ଜାନୁଆରୀ 5ରେ ଆସିବେ। ଓ ଲା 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 ଲା। ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ।
ସିଏ ମା, ଆମ ମା, ସିଏ ମା, ଆମ ମା। ଓ ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ସିଏ ମା, ଆମ ମା, ସିଏ ମା, ଆମ ମା। ମମତାର ମମତାର ଅମୃତ ଝର ଝରୁଥାଏ ଟୋପା ଟୋପା ଅମୃତ ଝର, ଫୁଲ ଭଳି ଆହା ମା, ଆମ ମା, ସିଏ ମା, ଆମ ମା। ଧନ୍ୟବାଦ, ଧନ୍ୟବାଦ ଭାଇ। ଆଠୁ ଆଉ ମୁଁ କଣ ଖୁସି? ଧନ୍ୟବାଦ। ଏବେ ପୁଣି ଫେରିବା ଡାଇଲଗ ପାଖକୁ। ଆଜ୍ଞା, ଏ ମହି, ମୁଁ ସେମିତିକା ପ୍ରେମିକ ନୁହଁ ଯିଏ ତ ବାହାଘର ଦିନ ମଦ ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର ପୋଖରୀରେ। ଏ ମହି, ମୁଁ ସେମିତିକା ପ୍ରେମିକ ଯୋଉଦିନ ତୋର ବାହାଘର ହବ, ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଘରେ ଓୟୋ ଏସି ରୁମରେ। ଏବେ ଏ ସେଇ ଭାଇ ତ। ଏବେ ଭୋଳା ଶଙ୍କର ବଜରଙ୍ଗୀ, ବଜରଙ୍ଗୀ ଡାଇଲଗ ନିହାତି କହିବା। ଆଗେ ଭୋଳା, ଆଜ୍ଞା, ଭୋଳା ଶଙ୍କର ଡାଇଲଗ। ପ୍ରେମରେ ଡାକିଲେ ହୃଦୟଟା ତୋର ଆଉ କନଫ୍ୟୁଜ କରେ, ନୋ ସିମ୍ପାଥି, ନୋ ସଫ୍ଟ। ଏଥର ଡିସିସନ ତୋର, ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା। ତପସ୍ୟା କଲେ ହର ହର ମହାଦେବ ଆଉ ଶତ୍ରୁତା କଲେ ଓନ୍ଲି ଗଙ୍ଗା। ଜୟ ଶମ୍ଭୁ। ଏବେ ସବୁଠୁ ଆପଣଙ୍କ ବେଷ୍ଟ ଫେଭରେଟ ଡାଇଲଗ। ଖରା ହଉଛି, ବର୍ଷା ହଉଛି, ରଜନୀ ପଣ୍ଡା ବାହାରୁଛି, ଭାଇ କୁଆଡେ ଗଲ? ମୁଁ କହିବି, ତମେ କିନ୍ତୁ ଗଞ୍ଜି ଖୋଲିବ, ମୁଁ ପାରିବି। ଠିକ ଅଛି, ଦରକାର ନାହିଁ ଭାଇ, ଏମିତି ମଜା କହିଲି। ସେଇ ନାଟକ ଡାଇଲଗ। ଏ କୃଷ୍ଣ, ତମେ ତ ଭାବ ପାଇଁ ରାଜି ହେଇଗଲ, ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ, ସେଇଠି ମୁଁ ଅସଲ ରୂପଟା ଦେଖିବି। ସେଇଠି ମୁଁ ଧରି ପଣ୍ଡା ଭଳିଆ ତମର ବଳ ବେଶର ବିକ୍ଷୟ କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ମହା ହଉଛି। ଧନ୍ୟବାଦ। ଆଶା କରିବି ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ସହିତ ଥିବ। ଆଉ ବେଶୀ ଦିନ ନୁହଁ, ମଞ୍ଚ ଚଢ଼ିବା ଖୁବ୍ ନିକଟ। ଜାନୁଆରୀ 5, ସ୍ଥାନ ସ୍ଥିର ହେଇସାରିଛି, ତାରିଖ ସ୍ଥିର ହେଇସାରିଛି। ବାସ୍ ଆପଣମାନଙ୍କର ଭଲ ପାଇବାର ଆବଶ୍ୟକତା ଅଛି। ଆଜ୍ଞା, କଣ କହୁଛନ୍ତି କୁହନ୍ତୁ ଆଜ୍ଞା। Thank you. Bajrangi ନାଟକର ଡାଇଲଗ ଶୁଣିବା। ଆଜ୍ଞା, ବଜରଙ୍ଗୀ ନାଟକର ଡାଇଲଗ ଶେଷରେ ଆପଣଙ୍କ ପାଇଁ। ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ।
ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ। ଇଏ ହଉଛି ମୋର ସେଇ ପବିତ୍ର ଗାମୁଛା। କାନ୍ଧରେ ଥିଲେ ଭକ୍ତି, ଆଉ ସେଇ ଗାମୁଛା ହାତକୁ ଆସିଲେ ପାଲଟି ଯାଏ ମୋ ଶକ୍ତି। ଜୟ ଜଗନ୍ନାଥ। ଆଉ ବିଶେଷ ସମୟ।